କଣ୍ଟାମାଳ ଥାନା ବୁଢ଼ୀମାଳ ଗାଁ ଜଙ୍ଗଲ ରାସ୍ତାରେ ଡକାୟତି, ଲୁଟିନେଲେ ଟଙ୍କା ସମେତ ମୋବାଇଲ ଓ ବାଇକ୍। ଅଭିଯୋଗ ପରେ ବି ପୋଲିସ ହାତ ଖାଲି। ଏହି ଅଞ୍ଚଳରେ ଏପରି ଘଟଣା ବାରମ୍ବାର ହେଉଥିଲେ ବି ପୋଲିସ ଏ ଦିଗରେ ସଜାଗ ହେଉନଥିବା ଅଭିଯୋଗ ହେଉଛି। ସୂଚନା ପ୍ରକାରେ ଘଣ୍ଟାପଡ଼ା ଥାନା ଆମ୍ବଗାଁ ପଞ୍ଚାୟତ ଅନ୍ତର୍ଗତ କୁରୁକୁପା ଗ୍ରାମର ଦେବଦାସ ମହାପାତ୍ର ଫିରିଙ୍ଗିଆ ଥାନା ଅନ୍ତର୍ଗତ ରବିଙ୍ଗିଆ ଗ୍ରାମରୁ ନିଜ ଗ୍ରାମକୁ ଫେରୁଥିଲେ। ବୁଢ଼ୀମାଳ ଗାଁ ପାଖ ଜଙ୍ଗଲ ରାସ୍ତାରେ ହଠାତ୍ ମୁହଁରେ ଧଳା ଗାମୁଛା ବାନ୍ଧିଥିବା ଦୁଇ ଜଣ ଦୁର୍ବୃତ୍ତ ଆସି ଦେବଦାସଙ୍କୁ ଅଟକାଇଥିଲେ। ଛୁରୀ ଓ ଭଙ୍ଗା ବୋତଲ ଦେଖାଇ ଧମକାଇବା ସହିତ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଦୁର୍ବୃତ୍ତମାନେ ଦେବଦାସଙ୍କ ବାଇକ୍ ସହ ତାଙ୍କ ପାଖରେ ଥିବା 2000 ଟଙ୍କା, ଗୋଟିଏ ମୋବାଇଲ ଲୁଟି ନେଇ ଲୋଇସିଂ ଗ୍ରାମ ଅଭିମୁଖେ ପଳାଇଥିଲେ। ଏନେଇ ଦେବଦାସ ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୌଦ୍ଧ ନୟାଗଡ଼ ସୀମାନ୍ତରୁ ବିଜେଡି ଦଳର ପୋଷ୍ଟର ବ୍ୟାନର ସହ ଜବତ ହେଲା ଲକ୍ଷାଧିକ ଟଙ୍କା। କାରକୁ ଜବତ କରି ଦୁଇ ଜଣ ମହିଳା ଓ ଚାଳକକୁ ଅଟକ ରଖିଲା ପୁରୁଣାକଟକ ପୋଲିସ। ପୁରୁଣାକଟକ ଥାନା ପକ୍ଷରୁ ସୀମାନ୍ତ ନୟାଗଡ଼ ସୀମାରେ ଚେକିଂ ବେଳେ ଧରିଲା ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ ଓ ବ୍ଲକିଂ କରି ଚେକିଂ କରୁଛନ୍ତି। ତେବେ ଆଜି ପୁରୁଣାକଟକ ପୋଲିସ ପକ୍ଷରୁ ବୌଦ୍ଧ ନୟାଗଡ଼ ସୀମାନ୍ତ ମାଧପୁର ନିକଟରେ ଚେକିଂ ବେଳେ ଏକ କଳା ରଙ୍ଗର କାରକୁ ଅଟକାଇ ତଲାସି କରିଥିଲା। ତଲାସି ସମୟରେ ସେହି କାର ମଧ୍ୟରୁ ଲକ୍ଷାଧିକ ଟଙ୍କା ମିଳିଥିଲା। ପୋଲିସ କାରରେ ଥିବା ଦୁଇ ଜଣ ମହିଳା ଓ ଗାଡ଼ି ଚାଳକକୁ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରି ଥାନାକୁ ଆଣି ପଚରାଉଚରା କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରରୁ ବିଜେଡି ଦଳର ପୋଷ୍ଟର ବ୍ୟାନର ମିଳିଥିବାରୁ ଟଙ୍କା ଜବତ ଘଟଣାକୁ ଆହୁରି ରୋଚକ କରିଛି। ତେବେ ଏତେ ପରିମାଣର ଟଙ୍କା କେଉଁ ଆଧାରରେ କାରରେ ଆସୁଥିଲା, ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ଅନ୍ୟପକ୍ଷରେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳର ନେତାମାନେ। ବୌଦ୍ଧ ଆର୍ଟ ଅଫ୍ ଲିଭିଂ ପରିବାର ତରଫରୁ ବିଶ୍ୱ ଯୋଗଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ 68ତମ ଜନ୍ମଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୁଟୁପାଲି ସେବା ବିହାରରେ ସତ୍ସଙ୍ଗ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ମହାନଦୀ ଆଳତୀ ଘାଟରେ ମହାନଦୀ ଆଳତୀ, ସତ୍ସଙ୍ଗ ଓ ଅନ୍ନ ସେବା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଧର୍ମସଭା ଓ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ପୁନଃଗଠନ ଓଡ଼ିଶାର ଆବାହକ ମଧୁସୂଦନ ଦାସ, ଅଧ୍ୟାପକ ପ୍ରବୀର କୁମାର ଦାସ, ଜିଲ୍ଲା ଉନ୍ନୟନ ପରିଷଦ ସଭାପତି ଚିତ୍ତରଞ୍ଜନ ଦାସ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ରବିଶଙ୍କରଜୀ ସୁଦର୍ଶନ କ୍ରିୟା ଯୋଗ ମାଧ୍ୟମରେ ଆନନ୍ଦର ଅନୁଭୂତି ଦ୍ୱାରା ଜୀବନରେ ବଞ୍ଚିବାର କଳା ଶିଖିବାର ଶୈଳୀ, ସାଧନା, ଯୋଗ ଓ ପ୍ରାଣାୟାମ ସହିତ ସେବା କରିବା ପାଇଁ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ରାଜଲକ୍ଷ୍ମୀ ବିଶ୍ୱାଳ, ବିଜୟ କୁମାର ପ୍ରଧାନ, ସୁଜ୍ଞାନ କୁମାର ପାତ୍ର, ସୁନିତା ଦାସ, ଦେବାଶିଷ ପୁରୋହିତ, ସୂର୍ଯ୍ୟନ୍ଦୁ ଶତପଥୀ, ଆସମାନ ମହାକୁଡ଼, କୃତିବାସ ପଲିଆ ଆୟୋଜନରେ ସହଯୋଗ କରିଥିଲେ। କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ଯୁବ ପ୍ରକଳ୍ପ ବୌଦ୍ଧ ଆନୁକୂଲ୍ୟରେ ଓଡ଼ିଶା ପୁନର୍ଗଠନ ଅଭିଯାନ ତରଫରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବୌଦ୍ଧ ପୁନର୍ଗଠନରେ କଣ୍ଟାମାଳ ପୁନର୍ଗଠନର ପରିକଳ୍ପନା ବିଷୟବସ୍ତୁ ସମ୍ପର୍କିତ ଆଲୋଚନା ଚକ୍ର ଅଧ୍ୟାପକ ସମୀର ମେହେରଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ଭବାନୀ ଶଙ୍କର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ପ୍ରବୀର କୁମାର ଦାସ ବକ୍ତବ୍ୟ ରଖିଥିଲେ। ଓଡ଼ିଶା ପୁନର୍ଗଠନ ଅଭିଯାନର ଆବାହକ ମଧୁସୂଦନ ଦାସ ଯୋଗଦେଇ ସ୍ୱଚ୍ଛ, ସବୁଜ, ସୁସ୍ଥ କଣ୍ଟାମାଳ, ସ୍ୱାବଲମ୍ବୀ କଣ୍ଟାମାଳ ଓ ସ୍ୱାଭିମାନ କଣ୍ଟାମାଳ ବିଚାର ସମ୍ପର୍କରେ ଆଲୋକପାତ କରିଥିଲେ। ଜାତୀୟ ଯୁବ ପ୍ରକଳ୍ପ ବୌଦ୍ଧ ଜିଲ୍ଲା ସଭାପତି ଆସମାନ ମହାକୁଡ଼ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।